ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଜି ବ୍ଲଗ୍ଟା ସନ୍ଧ୍ୟା ସମୟରୁ ଷ୍ଟାର୍ଟ କରୁଛୁ ଆଁ?
ବେଣ୍ଡଟା କଣ ଦବି ଯାଇଛି?
ଆଜି ବ୍ଲଗ୍ଟା କ'ଣ ଯେ ବେରେଣ୍ଡା ଦବି ଯାଇଛି? କୋଉ ବେରେଣ୍ଡା ଦବି ଯାଇଛି?
ପୁରା ଦବି ଯାଇଛି।
କ'ଣ? ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ସମୟରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆମ ଘର କଲର୍ ହେଉଛି, ଆମର କଲର୍ ମିସ୍ତ୍ରୀ ଏଠି କଲର୍ କରୁଛନ୍ତି ଆଉ ତା ବାବାକୁ ତା ପୁଅ ହେଲ୍ପ କରୁଛି। ପୁଅ, ମୁଣ୍ଡ ବାଜିବ ତମର। ଦେଖନ୍ତୁ, ହେଲ୍ପ କରୁଛି। ସାନରା, କ'ଣ ହେଲ୍ପ କରୁଛ ବାବାଙ୍କୁ? ହଉ, ଆମ ଘର ବହୁତ ସୁନ୍ଦର ଦେଖାଯାଉଛି। ଏଥର କଲର୍ ମରା ହେଲେ ଆହୁରି ସୁନ୍ଦର ଦେଖାଯିବ।
ଗୋଟେ କାନ୍ଥ ସାଇଡକୁ ଠିଆ ହଉନୁ, ଗୋଟେ କାନ୍ଥ ସାଇଡ।
ଭଲ ଦେଖାଯାଉଛି ପୁରା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ପୁରା। ଆମେ ପଇସା ଦଉଛୁ ନା ଅଣ୍ଡା ପାଇଁ ପୁରା।
ଆଉ ମାତ୍ର 30 ମିନିଟ୍।
ଅଣ୍ଡା ଆଣିବୁ, ଅଣ୍ଡା ଝୋଳକୁ ଅରୁଆ ଭାତ କରିବ।
ଆଉ କଣ, ମାତ୍ର 15 ମିନିଟ୍ ପରେ ଆମ ଘର ହଳଦିଆ ହେଇଯିବ।
କଣ କହୁଛ ମ?
ହଳଦିଆ ହେଇଯିବ।
କରୁଛ, କଲର ଘାଣ୍ଟୁଛ, ତମ ବିରକ୍ତିଆ ଲାଗୁଥିବ ନା?
ଭଲ କାମରେ ବିରକ୍ତି କଣ?
ଅଫିସରୁ ଆସିକି ଘାଣ୍ଟା ଘାଣ୍ଟି କରୁଛ, ମୁହଁ ପୁରା ସବୁ କଲର ଫଲର ପଡ଼ିକି କେମିତି ହେଇସାରିଲାଣି ଅବସ୍ଥା।
ଆଉ ଯୋଉ ପରିଶ୍ରମ କଲି ବୋଲି ସିନା ଏତକ ହେଲା।
ହଉ, କିଏ ତମ ପାଇଁ କରିବ? ତମେ ତ ଏକୁଟିଆ ସବୁ କରିବ। ମିସ୍ତ୍ରୀ ଭାଇର ଲୁକ୍ ଟାଇପ୍ ନେଇଯାଇଛ ପୁରା ଆଉ ଗାମୁଛା ଭିଡ଼ି କେତେ ହଇରାଣ ହେଉଛନ୍ତି। ଆଉ ଦେଖିବା କେଉଁ କଲର୍ଟା ବହୁତ ଭଲ ଲାଗୁଛି। ପିଙ୍କଟା ବି ଭଲ ଦେଖାଯାଉଛି। ମୋତେ ଏଇ ଲେମନଟା ବହୁତ ପସନ୍ଦ ଆସୁଛି, ଶୁଖିଗଲେ ବଢ଼ିଆ ଦେଖାଯିବ। ଓକେ, ଏପଟ ବୋଳା ହେଇନି, ବୋଳା ହେବ। ଆସିକି 11ଟା ରାତି ହେଲାଣି, ଆମେ ଖାଇନୁ ପିଇନୁ।
ଚିନି ପକେଇ ଦେଇଛି। ପୁରା ମିଠା ଲାଗୁଛି।
ଦେଖନ୍ତୁ, ଏଇଠି ପଞ୍ଜାବୀ ତଡ଼କା ଆମର ଆସିଯାଇଛି।
ଇଆଡ଼େ କଥା କହୁଛୁ, ସିଆଡ଼େ ବାହାରକୁ ଚାଲୁନୁ।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ ଘରେ ହ୍ୱାଇଟ୍ କଲର୍ ମରା ହେଇଛି କାନ୍ଥ ଜଷ୍ଟ।
ଶାନ୍ତ, କୁରକୁରି ନେ।
ଦେ ଦେ।
କଣ ବାହାରୁଛି ଦେଖିବା ଟିକେ।
ମୁଦି ବାହାରିବ ବୋଧେ।
ଖାଲି ତ ଓଦା।
ପାଣି ଆଣେ, ଭଲ ପାଣି। କଲରଟା ପଡୁଛି, ସାଙ୍ଗେ ସାଙ୍ଗେ ପୋଛି ଦେ।
ମୁଁ ଧୋଇବି, ତମେ କରିସାର, ବ୍ୟସ୍ତ ହଅନି।
ଧୋଇଲେ ସରିବନି, ସେ ସାଙ୍ଗେ ସାଙ୍ଗେ ପୋଛି ଦେ।
ହଁ, ଯାଉଛି। ମିସ୍ତ୍ରୀ ଭାଇ ଏଠି କଲର ଆମର କରୁଛନ୍ତି ନା, ଆମ ମିସ୍ତ୍ରୀ ଭାଇ ନୁହଁ, ମୋ ହଜବେଣ୍ଡ। ସବୁ ଏକୁଟିଆ କରୁଛନ୍ତି ଆଉ ଅଫିସରୁ ଆସିକି ଆଉ କ'ଣ କରିବେ?
ଏକୁଟିଆ କରୁଛି ମୁଁ।
ତୁ ଟିକେ ହେଲ୍ପ କରୁଛୁ ଆଉ ପାଠ ସାଠ ନ ପଢ଼ିକି ହେଲ୍ପ କରୁଛୁ ବାବାଙ୍କୁ ନା?
ଟ୍ୟୁସନ ଯାଇଛି, ସ୍କୁଲ ଯାଇଛି, ଆଉ ଟ୍ୟୁସନ ଯାଇଛି, ଆଉ କେତେ ପାଠ ପଢିବ?
ଟ୍ୟୁସନ। ଦେଖିବା ଆମର କୋଉ କଲର ମରା ହେଇଛି। ମୋ ମୁହଁ କଣ ଆଜି ଗୋଟେ ଧଳା ଭାଲୁ ଭଳିଆ ଦେଖାଯାଉଛି। ଚୂନ ଏ ଧଳା କଲର ପାଖେ ଠିଆ ହେଇକି ନା କଣ କେଜାଣି କେତେ ଗୋଟେ ଗୋରା ଦେଖାଯାଉଛି ଖାଲି ଆଜି।
ଆଉ ହଁ, ମୁଁ ବି ଗୋରା ଗୋରା ଦେଖାଯାଉଛି।
ମୋ ପୁଅ ନାଁ ହେଲା ଚକୁଳି ପିଠା।
ହଁ, ମୋ ନାଁ ଚକୁଳି ପିଠା। ମୋ ହାତରେ କଲର ଲାଗିଲା ଏବେ ସାଙ୍ଗେ ସାଙ୍ଗେ।
ଦେଖିବା ବାବା, ଦେଖିବା, ରହିଥା, ଦେଖିବା ଆମ ସାନୁର କୁରକୁରିରୁ କ'ଣ ବାହାରୁଛି ଗିଫ୍ଟ। ସାନୁ ତ କୁରକୁରିରୁ କ'ଣ ବାହାରୁଛି? ଏଟା ଗୋଟେ ଗିଫ୍ଟ।
ଆଉ ଲାଗୁନଥିବ, କଲର ଲାଗୁନଥିବ ଆଉ ଦିହରେ।
ମିସ୍ତ୍ରୀ ଭାଇ ବସିକି ଏଠି ଚା ଟିକେ ଫୁଙ୍କୁଛନ୍ତି। ତାଙ୍କୁ ଚା ନଦେଲେ ସେ କ'ଣ କାମ କରିବେ କି? ଛିଟ ଘୋଡ଼ା ଭଳିଆ ହେଇଯାଇଛନ୍ତି, ଧଳା ଧଳା ମୁହଁ ଯାକ।
ଏଇଟା ବା ମିଳିଲା ଯୋଉ ଚୁଟିରେ ବାନ୍ଧନ୍ତି।
କ'ଣଟା?
କିଲିପି।
ଏଇଟା କିଏ ଲଗେଇବ? ମୁଁ ଲଗେଇବି। ଆଉ ରଖିଥା। ଆଉ ଦେଖେ ଦେଖେ।
ଦେଇଦଉ ଟୁକୁଲି।
ଦେଖେ ଦେଖେ। ଆଲୋ ହଁ, ଆଲୋ କିଲିପି ଗୋଟେ ବାହାରିଛି।
ପାଣି ଆଣେ ଧୋଇକି ବେଗେ।
ଯାଉଛି। ମୋତେ ଏଠି କାମ ବତେଇଲେଣି। ୟେଲୋ କଲର ରଙ୍ଗ, ୟେଲୋ ହିଁ ଦେଖାଯାଉନି ମୋ, ଲେମନ ଭଳିଆ ହିଁ ଦେଖାଯାଉଛି।
ନାଇଁ, ଲେମନ କରାହବ ନା କୁହେ ନା।
କ'ଣ କରାହବ?
ଲେମନ କରାହବ, ଗୋଟେ ଲିକ୍ୱିଡ ହେଇଛି।
ସେ ବାବା ବୋଳିଲା ବେଳେ ମୁଁ ଦେଖେଇବି। ମୋର ଏଠି ଅଣ୍ଡା ସିଝୁଛି, ଅଣ୍ଡା ଝୋଳ ହେବା ପାଇଁ। ଏଠି ଆଳୁକୁ କାଟିକି ରଖିଛି, ଏଠି ପିଆଜ କଟା ଷ୍ଟାର୍ଟ କରୁଛି। ଯାଉଛି ଆଉ କ'ଣ ସବୁ କାଟାକାଟି କରିବି। ଏଟା ଯେ ଶୁଖିଲେ ଟିକେ ଭଲ ଲାଗିବ ନା ହେ?
ଭଲ ଦେଖାଯାଉନି?
ମୋ ଖାଲି ଆଖିରେ ଭଲ ଦେଖାଯାଉଛି।
ଖାଲିରେ ଭଲ ଦେଖାଯାଉଛି, ମୋବାଇଲ ଗାର୍ଡ ଦେଖାଯାଉଛି।
ମୋବାଇଲ ଗାର୍ଡ ଦେଖାଯାଉଛି।
ମୋବାଇଲ ଗାର୍ଡ ଦେଖାଯାଉଛି।
ଗାର୍ଡ ଦେଖାଯିବା ଦରକାର ଆଉ।
କ'ଣ କରିବା, ଆମ ସ୍ୱାମୀ ଏକୁଟିଆ କେତେ ହଇରାଣ ହେଉଛନ୍ତି। ଆଉ ଅଫିସରୁ ହାଲିଆ ହେଇକି ଆସିକି ଟିକେ ବସି ହେଇକି ଉଠିବେ।
ମୁଁ ଏଇଥର କଲରକୁ ଘିରି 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 କରୁଛି।
କ'ଣ କରୁଛୁ?
ଏ କାଠିରେ କଲରକୁ ଘିରି ଘିରି ଘିରି।
ଛେଚା ମସଲାରେ ଅଣ୍ଡା ଝୋଳ କରିବି। ଝୋଳ ତ ନୁହଁ, ଅଳ୍ପ ପାଣି ପାଣି ରଖି କରିବି, ରୁଟି ଖିଆ ହବ କଷା। ଏଠି ମୁଁ ଅଣ୍ଡା ପାଇଁ ପିଆଜ, ଟମାଟ, ଅଦା ରସୁଣ ଛେଚା। ଅଣ୍ଡା।
ଝୋଳ ପାଇଁ ମୋର ମସଲା କଷା ଚାଲିଛି। ରହ ପୁଅ। ଛେଚା ମସଲାରେ ଆଜି କେମିତି ଲାଗୁଛି ଦେଖିବା। ଚାଲିଛି। ଏଠି ଅଣ୍ଡାକୁ ମୁଁ ଭାଜିକି ରଖିଛି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିପାରୁନି, ଯାହା ଟିକେ ଟିକେ କରୁଛି ସେଟା ଅପଲୋଡ଼ କରୁଛି। ସେଠି ମୋର ଅରୁଆ ଭାତ ବସିଛି। ମୁଁ ତା ଦେହରେ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ପକାଉଛି ବାସ୍ନା ହେବା ପାଇଁ। ଯେତେବେଳେ ବି ଅରୁଆ ଭାତ କରେ, ଅନ୍ନପୂର୍ଣ୍ଣା ପତ୍ର।
କରୁଛୁ?
ଅରୁଆ ଭାତ।
ଆଉ କଣ?
ଅରୁଆକୁ ଗୁଆ ଘିଅ। ଆଉ ଏପଟେ ଅଣ୍ଡା।
ଭାତକୁ କଣ?
ଏଇଟା ଧନିଆ ପତ୍ର କରିଛି। ଏଇଟା ମୋ ଅଣ୍ଡା ଝୋଳରେ ମୁଁ ଧନିଆ ପତ୍ତା ପକେଇ ଦେଉଛି। ଗରମ ମସଲା ପକେଇ ନେଇଥିଲି। ରାତିରେ ତ ଖାଇବା ସୁପର ହେଇକି ଜମିଯିବ। ବହୁତ ଦିନର ଆଶା ମୋର ପୂର୍ଣ୍ଣ ହେଲା। ଆଜି ମୁଁ କଙ୍କଡ଼ାର ଝୋଳ ହାପୁଡ଼ି ହାପୁଡ଼ି ସବୁ ଭାତ ଖାଇଯିବି। ଦେଖନ୍ତୁ, ଅଣ୍ଡା ଝୋଳକୁ କଙ୍କଡ଼ା ଝୋଳ କେମିତି ଦେଖାଯାଉଛି ଲୁକ୍ଟା, ପ୍ଲିଜ୍ କମେଣ୍ଟ କରିବେ। ଫାଇନାଲି ଆମର କଲର୍ ହେଇଗଲା। ଦେଖନ୍ତୁ, କେଉଁ କଲର୍ଟା ବହୁତ ଭଲ ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ, ପିଙ୍କ ନା ଲେମନ୍? ଭାଇନା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ସେଟା କୁଆଡ଼ଟା?
ମୁଁ ଯାଉଛି ଏବେ ବେଗେ ବେଗେ। କଣ ପାଣି ଯାଉଛି। ସବୁ ଖାଲି କାମ ବତଉଛନ୍ତି ମୋତେ। ହୁଁ, ଓ କପ୍ ନାଇଁ ବାବାଙ୍କଠୁ। 11ଟା ରାତି ବାଜିଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଅଣ୍ଡା ଝୋଳ, ଅରୁଆ ଭାତ, କଙ୍କଡ଼ା ଝୋଳର ମାଡ଼ କରି ଖାଇକି ଶାନ୍ତିରେ ଘୁଙ୍ଗୁଡ଼ି ମାରିବି। ମୋ ଫୋନ୍ଟା ଆଜି ପୁରା କ'ଣ ଖରାପ ହେଇଛି, ଜମା ଚାର୍ଜ ହେଉନି। ମୋର ଭାରି ମନ ଦୁଃଖ। ମୁଁ ତାଙ୍କ ଫୋନ୍ରେ ଆଜି ଭିଡ଼ିଓ ବନାଉଛି। Good night all friends. Good morning friends. ଆପଣମାନେ ତ ଦେଖିଥିଲେ, ମୁଁ କାଲି ବ୍ଲଗ୍ଟା ଇଭିନିଂ ଟାଇମ୍ରୁ ସେୟାର କରିଥିଲି ଆଉ ଆଜି ଭାବିଲି ମର୍ଣ୍ଣିଂରେ କରିକି ଟିକେ ଏଣ୍ଡ କରିଦେବି। ଆଉ ଆମର କାଲି ଘର କଲର୍ କାମ ଚାଲିଥିଲା, ଆପଣମାନେ ତ ଦେଖୁଥିଲେ। ଏତେ କାମ କରି କରି ଆମେ ଶୋଇଲା ଆସୁ କାଲି 12:30 ଗୋଟେ, ଆଉ ଖାଇଲା ଆସୁକୁ ବି 12:30 ହେଲାଣି। ଆଉ ମୁଁ ଆପଣମାନଙ୍କ ସହିତ ଯେଉଁ କଙ୍କଡ଼ା ଝୋଳ ଆଉ ଅଣ୍ଡା ଝୋଳର ରେସିପି ଦେଖେଇ ପାଇଲିନି କି କେମିତି ଖାଇଲା ବେଳେ ଟିକେ ସେୟାର କରିପାରିଲିନି। ସେଥିପାଇଁ ଯାଉଛି। ଆଜି ସକାଳୁ ସକାଳୁ ବହୁତ ଜୋର ଭୋକ ହେଲାଣି। ଫ୍ରିଜ୍ରେ ରଖିଥିଲି ଝୋଳ, ରୁଟି, ଚୁଡ଼ା ସନ୍ତୁଳା ସବୁ ଖାଉଛି। ଏମିତି ମୋ ଭିଡ଼ିଓରେ କନେକ୍ଟ ହେଇ ରହିଥାନ୍ତୁ। ଆଜି ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ବେଲ୍ ଆଇକନ୍, ସରି, ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚୁଡ଼ା ସନ୍ତୁଳା ଆଉ ଏଠି ଅଣ୍ଡା ଝୋଳର ଆଳୁ ଝୋଳ ଟିକେ ବଳିଥିଲା, ରୁଟି ଆଉ କଙ୍କଡ଼ା ଝୋଳ। ଚାଲନ୍ତୁ ବେଗି ବେଗି ଖାଇଦେବା। ଆଉ ପାଟିରୁ ତ ଲାଳ ଗଡ଼ିଲାଣି ଏ ଟାଙ୍କକୁ ଦେଖିକି। ଏ ଟାଙ୍କଟାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଆଜି ବହୁତ ଶୀତ, ଜଲ୍ଦି ଜଲ୍ଦି ଖାଇନେବା, ଭୋକ ହେଲାଣି ପ୍ରବଳ, 10ଟା ହେଲାଣି। ସକାଳକୁ ବହୁତ ଟେଷ୍ଟି ଲାଗୁଛି। ବାସି ରୁଟିଟା ଦେହ ପାଇଁ ବହୁତ ଭଲ। କଙ୍କଡ଼ା ତରକାରୀ ମୋର ବହୁତ ପ୍ରିୟ। ମୁଁ ତ କଙ୍କଡ଼ା କରିନଥିଲି, ଆମ ନାନୀ ଦେଇଥିଲେ। ମୋତେ ଏତେ ଭଲ ବୋଲି। ବଢ଼ିଆ ଟେଷ୍ଟି କଙ୍କଡ଼ା ତରକାରୀର ଝୋଳଟା ବହୁତ ବଢ଼ିଆ। ଚୁଡ଼ା ସନ୍ତୁଳା ପୁଅ ପାଇଁ କରିଥିଲି। କାହାକୁ କଙ୍କଡ଼ା ତରକାରୀ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୋ ପୁଅକୁ ତ କଙ୍କଡ଼ା ତରକାରୀ ଖାଇ ଆସିନି, ଖାଲି ମାଗିଲା ଦେ ଦେ ବୋଲି, ଖାଇପାରିଲାନି। ହଉ, ଦେଇ ଗଲା। ସୁପର ହେଇଛି। ସକାଳୁ ଆଜି ଆଇଁଷ ଖାଇଦେଲି। ଫ୍ରିଜରେ ଥୁଆ ହେଇଛି, ମୋତେ ନିଦ ନାହିଁ ରାତି।